ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ସବୁବେଳେ ଏମିତି ବହୁତ ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତେ ଭଲରେ ରହିଲେ ଏ ଦେଶ ପୁରା ମାନେ ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହେଇଯିବ। ଜଗନ୍ନାଥ ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କ ଦିନ ଭଲରେ ଭଲରେ କଟୁ। କ'ଣ କରିବା, ମଣିଷ ଜୀବନ ତ ଏଇ ଆଜି ଅଛି କାଲିକି ନଥିବ। ସମସ୍ତେ ଜନ୍ମ ହେଇଛେ, ସମସ୍ତେ ମରିବା। ଆଉ ସମସ୍ତଙ୍କର କର୍ମ ଜୀବନ ଭିତରେ କେତେବେଳେ କାହାକୁ କିଏ ଦୋଷ ଆସିବ କେହି ଜାଣିପାରିବେନି। ସେଇଟା କେବଳ ଜଗନ୍ନାଥଙ୍କ ଇଚ୍ଛା। ଆଜି ଅଛି ଏଇଠି, କାଲି ବି ନଥିବା। ମୁଁ ବି ଆଜି ଏଇଠି ଭିଡ଼ିଓ କରୁଛି, କାଲି ବି ନଥିବି। ଏଇଟା ଜନ୍ମ ମୃତ୍ୟୁ ସବୁ ତ ଲାଗି ରହିଛି ଏକାଥରେ। ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଆମ ବାରି। ସକାଳୁ ସକାଳୁ ଆପଣଙ୍କୁ ଟିକେ ଆମ ବାରିଟି ଦେଖେଇ ଦେଉଛି। ଅଛି। ଦେଖନ୍ତୁ, ଏଇଟା ଆମ ଘର। ବାରିପଟୁ ମୁଁ ଆସିଛି, ଆପଣଙ୍କୁ ଦେଖେଇ ଦେଉଛି ଆମ ଘର। ଦେଖନ୍ତୁ କେତେ କୋଳି ଆମର। ଆଜି ଖଟା ହେବ କୋଳି ତ ବଛା ହେଉଛି। ଦେଖନ୍ତୁ ଆମ ଘର।
ଠିଆ ହଉନ, ମୋ ଫଟୋ କଣ ଉଠେଇବା ଦରକାର? ବୋକା ଲୋକ। କୋଉଟା କାତି ଛଡ଼ା। ସେ ବାମା ଥିଲେ ଭଲ ବ୍ଲକ।
ତମର ପପୁ କାଟିବ କହୁଛି। ଆଚ୍ଛା, ବା ଆପଣ ଲାଗିଛନ୍ତି। ଦେଇଥିଲ ଅଛି, ମୁଁ ଖାଇଛି ଉପମା।
ଏବେ ସନ୍ଧ୍ୟା ହେଇଗଲା, 6:30 ହେଇଗଲା। କାମ ଦାମ ସବୁ ସରିଗଲା, ଘର ଦ୍ୱାର ଓଳାଓଳି, ଧୂପ ଦିଆ ସବୁ ସରିଗଲା। ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ରୁମ୍ରେ ଅଛି, ଚାଲନ୍ତୁ ବାହାରକୁ ଯିବା, କ'ଣ ହେଉଛି। ଆଉ ଅପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଟିଟଲି, ଟ୍ୟୁସନ୍ ବାହାରିଲ? ଦେଖନ୍ତୁ, ଆମର ଜୟ ଜଗନ୍ନାଥ ଟିଭି ଚାଲିଛି। ଆଉ ଦେଖନ୍ତୁ,
ପାସ୍ ହେଇଛନ୍ତି ନା ଫେଲ୍ ହେଇଛନ୍ତି?
ଭକ୍ତମାନେ ତାଙ୍କର ଅନୁଭୂତି କହୁଛନ୍ତି ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ଆମେ ତ କେବେ ଯାଇପାରୁନୁ, ଏମିତି ଅନୁଭବ କେବେ କହିପାରିନୁ, ଟିଭିରେ ଦେଖିଛୁ।
ପ୍ରଦାନ କରିବୁ ନିଶ୍ଚିତ ଭାବରେ।
ଦେଖନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ ସମସ୍ତେ ସନ୍ଧ୍ୟାରେ ଆଜି।
ଭକ୍ତି ରସରେ ସମସ୍ତେ ବୁଡ଼ିବା ପାଇଁ
ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛୁ ଆମେ।
ଥରେ ଯିଏ
ସକାଳ 5ଟାରୁ ଲଗେଇ ଦେଉଛୁ,
ଥରେ ଯିଏ ଭକ୍ତି
ରାତି 10ଟା ପର୍ଯ୍ୟନ୍ତ ଆମର ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗେ। ସମସ୍ତେ ଦେଖନ୍ତି, ଆମ ବୋଉ ବାପା ସମସ୍ତେ ଦେଖନ୍ତି। ଭକ୍ତମାନେ ଯେଉଁ ଅନୁଭୂତି କହନ୍ତି, ଭାରି ବଢ଼ିଆ ଲାଗେ।
ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର
ଆମେ ତ କେବେ ଯାଇନୁ, ଏମିତି କେବେ ଅନୁଭବ କରିନୁ, ଏମିତି କହିନୁ ଯାଇକି କେବେ।
ପାଇବାର ଅଛି, ଭକ୍ତି ଜାଗ୍ରତ କରିବା
ଦେଖୁଛୁ ଏଠି, ଭଲ ଲାଗୁଛି ବହୁତ।
ଭକ୍ତି ଭକ୍ତି ମିଳୁଛି କେଉଁଠି? ଭକ୍ତି ଦବ?
ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି।
ଭକ୍ତି ଥିଲେ ମହାପ୍ରଭୁ ପ୍ରାପ୍ତି ଦେବେ।
ବାପା ଆମର କୋବି କାଟୁଛନ୍ତି, ଭାତ ବସିଛି, କୋବି ହବ, ଭାତ ଉତୁରିଲା, ଭାତ ଉତୁରିଲାଣି। ନା, କୋବି କଟା ଚାଲିଛି ଏଠି। ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଭାଇ ଭଉଣୀ ଏତେ ଦୁଷ୍ଟ ହେଉଛନ୍ତି ଆଉ କୁହନ୍ତୁନି। କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭାଇ ଭଉଣୀ ବାହାରିଲେ ଟ୍ୟୁସନ୍। ମାନେ ଏତେ ଦୁଷ୍ଟ ଆପଣମାନେ କୁହନ୍ତିନି। ଯାହା ଘରେ ଏମିତି ଯୋଡ଼େ ଛୁଆ ଥିବେ, ଆଉ ମୁଣ୍ଡ ଖାଇଦେବେ। ଦେଖନ୍ତୁ ଦେଖନ୍ତୁ, କେମିତି ଦୁଷ୍ଟ ହେଉଛି, ପ୍ରବଳ ଦୁଷ୍ଟ ହେଉଛି। ଇଏ ଆମର ଧୀର ସ୍ଥିର ଛୁଆଟି, ଇଏ ଟିକେ ଭଲ ପିଲା, ପୁଅଟା ଟିକେ ଦୁଷ୍ଟ। ଦେଖନ୍ତୁ, ଭାତ ହେଇଗଲା, ଏବେ ଆମର ହେଉଛି ଅଣ୍ଡା। ଭାତ ହେଇଗଲା, ଭାତ ଓହ୍ଲା ହେଇଗଲା। ଏବେ ଆମ ହବ ଅଣ୍ଡା ପନିର। ଦେଖନ୍ତୁ, ଅଣ୍ଡା ଭାଙ୍ଗି ଦିଆହେଲା, ସେଥିରେ ଲୁଣ, ହଳଦୀ, ମସଲା ପକେଇବା ହେଲା। ତାକୁ ଏଇ ପଲିଥିନ୍ ଭିତରେ ବନ୍ଧା ହେବ, ଗରମ ପାଣିରେ ଛଡ଼ା ହେବ।
ଅଣ୍ଡାଟା।
ହେଲା, ଭଲ କି ନାହିଁ? ଭଲ କି ନାହିଁ? ହଉ, ଦେଇଦେ, ପକେଇ ଦେ। ପାଣି ଫୁଟିଗଲାଣି, ଧରିକି। ବାନ୍ଧିକି ଛାଡ଼ିଦେ। ଗରମ ପାଣି ଛଡ଼ା ହେଲା। ହେଲା ଅଣ୍ଡା ପନିର। ସେଇଟା ଚୁଲିରୁ କଢ଼ା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ଦେଖିବା କେମିତି ତାକୁ କଟା ହେବ, ଛଣା ହେବ। ଏବେ ଚୁଲିରେ ବସିଛି, ପାଣି ଫୁଟୁଛି, ତା ପାଇଁ ମସଲା ଯୋଗାଡ଼ ହେଉଛି। ତାପରେ ବନ୍ଧାକୋବି ହେବ। ଆମର ଛେଚି ପକାଉଛନ୍ତି ଅଦା ରସୁଣ। ଦେଖନ୍ତୁ, ଆମର ଏଠି ବସିଛି, ଏତେ ପର୍ଯ୍ୟନ୍ତ ହେଇନି। ଏମିତି ପିଲାମାନେ ଆମର ପଢ଼ୁଛନ୍ତି ସେଠି, ବାପା ବସିକି ପଢ଼ଉଛନ୍ତି। କୋବି ଧୁଆ ସରିଲା, ଏଟା ଅଣ୍ଡା ସିଝା ବସିଛି ସେଇଟା। ଏବେ ଏଇଟା ହେଇଗଲା। ସନ୍ଧ୍ୟାଟା ହ୍ୟାଲୋ। ଦେଖନ୍ତୁ, ଆମେ ତାକୁ ଏବେ ବାହାର କରିଦେଲୁ, ତାକୁ କାଟି ନେବା।
ବଡ଼ ବଡ଼ ପିସ୍ କରିଦେ।
ଏବେ ଆମେ କାଟି ନେଲେ, ତେଲ ଟିକେ ଭାଜିଦେବା ତାକୁ। ସରିଗଲା ପାଠ? ପାଠ ସରିଗଲା, ପଳେଇ ଆସିଲେ। ହଁ, ଏଇଟା ନୂଆ ବଲଟେ ମୁଁ ଆଣିଛି। ହଁ, ମୁଁ ଦେଲି, ବାପା ଲଗେଇଲେ। ଗୋଟେ ନାଲି ପଡ଼ିଗଲାଣି ଅଣ୍ଡା ପନିର। ଅଣ୍ଡା ପନିର। ହଁ, ଏଇଟା ବସେଇ। ଦେଖନ୍ତୁ, ଆମର ଏବେ ନାଲି ହେଇଗଲାଣି। ପ୍ଲେଟ୍ରେ କାଢ଼ି ନେଲେ ତାକୁ। ଏବେ ଆଳୁ ପକେଇଛେ।
ଜାଳ କମା ଆଳୁ। ଟମାଟୋ ଏଟା ତ ସାଙ୍ଗେ ସାଙ୍ଗେ ହେଇଯିବ। ଏଠି ଦରକାର।
ଏବେ ଆମେ ଆଳୁକୁ କାଢ଼ି ନେଲେ। ଏବେ ମସଲା ପକେଇବା। ଏବେ ଆମେ ଟମାଟୋ ଆଡ଼୍ କରିଦେବା।
ଗୁଣ୍ଡ। ମସଲା ଗୁଣ୍ଡ କରିଦେବା। ଏବେ ଆମେ ପକେଇଦେବା। ଏବେ ଏଥିରେ ଟିକେ ପାଣି ଆଡ଼୍ କରିଦେଲେ ଫୁଟିଗଲେ ଆମ ତରକାରୀ ରେଡ଼ି ହେଇଯିବ। ଆଉ ତରକାରୀ ଆମର ରେଡ଼ି ହେଇଗଲା। ଅଣ୍ଡା ସରିଲା, ଏବେ ଆମର କୋବି ବସେଇଛି। ରୁଟି ଏପଟେ କରିଦେଲେଣି ଅପା, ଏପଟେ ଆମେ କୋବି ବସିଛେ। ଖାଇବା ସରିଗଲା, ଏବେ ଆମେ ଆସିଲୁ ଶୋଇବାକୁ। ଖାଇସାରିଲୁ, 11ଟା ହେଇଗଲା। ଏବେ ଆମେ ଯାଉଛୁ ଶୋଇବୁ। ସମସ୍ତଙ୍କୁ ଶୁଭରାତ୍ରି, ଗୁଡ଼୍ ନାଇଟ୍। ରହୁଛି, କାଲି ଦେଖାହେବା।
ହାଇ।